ଆଜିଠାରୁ ଆରମ୍ଭ ହେଉଥିବା ଆଇପିଏଲ୍ ପ୍ଲେ ଅଫ୍ର ପ୍ରଥମ ଲଢ଼େଇ ଅର୍ଥାତ୍ ପ୍ରଥମ କ୍ୱାଲିଫାୟରରେ ପଞ୍ଜାବ କିଙ୍ଗସ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁହାଁମୁହିଁ ହେବେ। ଉଭୟ ଦଳ ପ୍ରଥମ ଟ୍ରଫି ଜିତିବା ଲକ୍ଷ୍ୟରେ ଥିବାରୁ ନିଜ ଜୟଯାତ୍ରାକୁ ଜାରି ରଖି ମ୍ୟାଚ୍ରେ ହିଁ ଫାଇନାଲ ଟିକଟ ହାସଲ କରିନେବ ଏବଂ ପଏଣ୍ଟ ତାଲିକାର ପ୍ରଥମ ଦୁଇ ସ୍ଥାନରେ ରହିଥିବାରୁ ଦୁଇଟି ଯାକ ଦଳ ଅବଶ୍ୟ ଫାଇନାଲକୁ ଯିବା ଲାଗି କ୍ୱାଲିଫାୟର 2 ଖେଳିବାର ସୁଯୋଗ ପାଇବେ। କ୍ୱାଲିଫାୟର 2ରେ କ୍ୱାଲିଫାୟର 1ର ପରାଜିତ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଆସନ୍ତାକାଲି ଖେଳାଯିବାକୁ ଥିବା ଏଲିମିନେଟର ମ୍ୟାଚ୍ର ବିଜେତାକୁ ଭେଟିବ। କ୍ୱାଲିଫାୟର 1ର ବିଜେତା କିନ୍ତୁ ଆତ୍ମବିଶ୍ୱାସର ସହ ଫାଇନାଲ ଖେଳିବାର ମନସ୍ତାତ୍ତ୍ୱିକ ଫାଇଦାରେ ରହିବ। ଶ୍ରେୟସ ଆୟରଙ୍କ ବଳିଷ୍ଠ ନେତୃତ୍ୱରେ ପଞ୍ଜାବ କିଙ୍ଗସ 11 ବର୍ଷ ପରେ ପ୍ଲେ ଅଫ୍କୁ ଯାଇଛି। ଅନ୍ୟପକ୍ଷରେ 2024 ମୋଟ 9 ଥର ପ୍ଲେ ଅଫ୍କୁ ଯାଇଥିଲେ ମଧ୍ୟ ଆରସିବି କେବେ ବି ବିଜେତା ହେବାର ଗୌରବ ହାସଲ କରିନି। ଏଣୁ ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ।